ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ବାଣ ନିଶ୍ଚୟ ନେବି ବାଳି ରାଜା ପ୍ରାଣ।
ନା ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯିଏ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ଓହୋ, ବୀର ବାଳି ରାଜା ପ୍ରାଣ।
ମିତ୍ରବର, ସତ୍ୟ କରି କହୁଅଛି ମୁହିଁ, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର, ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆସ ଆସ ମିତ୍ରବର। ଏଇ ଦେଖ ମିତ୍ରବର, ଏଇ ସେଇ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଦେଖ, ଏଇ ଦେଖ ମିତ୍ରବର, ଏଇ ଦେଖ, ଏଇ ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି।
ଏଇ ଦେଖ ମିତ୍ରବର, ବାମ ପାଦେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ମିତ୍ରବର, ବହୁଦିନ ପରେ ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି, ଆଉ ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେହି ସପ୍ତଶାଳ। ଏହି ସପ୍ତଶାଳକୁ ଏକାଶରେ କରିଲେ ଛେଦନ। ମୁଁ ଜାଣିବି ମିତ୍ରବର, ମୁଁ ଜାଣିବି ତୁମେ ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହଁ ମିତ୍ରବର, ତୁମେ ହିଁ ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ।
ଏମନ୍ତ ବଚନ ଶୁଣିଲେ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ନାହିଁ ଭାଇ ଶକ୍ତିର ପରୀକ୍ଷା ଏ ମୂର୍ଖ ବାନର ଭଲେ ସ୍ୱଭାବେ ପଶୁ ଜାତି କହୁ ଯାଇବେ କ୍ଷତ୍ରିୟ ନୀତି। ମୂଢ଼ ବାନର କି ଗହୀନ ବଳ ଭ୍ରାତାଙ୍କୁ ଭାବିଲୁ। କାହାର ସଡ଼କ କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ ପାରଇ ତହି ଶକ୍ତି ପରୀକ୍ଷା କରୁ ତୋର ପରି ନୁହନ୍ତି ସେ।
ଆହାରେ ଲକ୍ଷ୍ମଣ ବୀର, ନ କର ତୁ ଅବିଚାର। ଆହାରେ ଲକ୍ଷ୍ମଣ ବୀର। ସେ ପରା ମୋର ମୈତ୍ର, ସେ ପରା ମୋର ମୈତ୍ର, ତୋର ଜ୍ୟେଷ୍ଠ ସହୋଦର। ଆହାରେ ଲକ୍ଷ୍ମଣ ବୀର।
ଛାଡ଼ିଦେଲେ ରଘୁମଣି। କର୍ଣ୍ଣ ପରି ଯନ୍ତେ ଟାଣି ଛାଡ଼ିଦେଲେ ରଘୁମଣି। ସପ୍ତଶାଳା ଛେଦିଲେ ସର, ସପ୍ତଶାଳା ଛେଦି ସର, ରହିଲା ଆସି